2 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ ଶିଶୁ ଶ୍ରମିକଙ୍କ ହାର। ଶିଶୁମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଗଠନ ହୋଇଛି ଶିଶୁ ଶ୍ରମିକ ନିରୋଧୀ ଆଇନ। କିନ୍ତୁ କିଛି ଲାଭଖୋର ଠିକାଦାର ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପଛାଉନାହାନ୍ତି, ଯାହାଫଳରେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଶିଶୁ ଶ୍ରମିକମାନେ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗ୍ରାମରେ। ଦୀର୍ଘ 2 ମାସ ଧରି ଠିକାଦାର ପାଖରୁ ମାନସିକ ଓ ଶାରୀରିକ ନିର୍ଯାତନା ସହି ଖସି ଆସିଛନ୍ତି 2 ଜଣ ଶିଶୁ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିଛନ୍ତି ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ନଖପଡ଼ା ବାଲିସାହିର ସୁବାସ ପ୍ରଧାନ, ବୟସ 17, ଏବଂ ଡାକ ପ୍ରଧାନ, ବୟସ 14। ଅର୍ଥ ରୋଜଗାର ଲୋଭ ଦେଖାଇ ଦଲାଲ ଅଜୟ ସେମାନଙ୍କୁ ବୋରିଂ କାମରେ ନିୟୋଜିତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନରାତି କାମ କରିବା ସତ୍ତ୍ୱେ ପାରିଶ୍ରମିକ ଅର୍ଥ ଦେବା ବଦଳରେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ସେମାନେ ନିର୍ଯାତନା ସହି ନପାରି ଆଜି ଭୋରରୁ ଠିକାଦାର ପାଖରୁ ଖସି ନିଜ ଗ୍ରାମ ଅଭିମୁଖେ ଚାଲି ଚାଲି ଆସୁଥିଲେ। ନ ଖାଇ ନ ପିଇ ହାଲିଆ ହୋଇ ବଡ଼ବେରଣାଠାରେ ଅଟକିଥିଲେ। କିନ୍ତୁ ଉକ୍ତ ଗ୍ରାମର କିଛି ଲୋକ ସେମାନଙ୍କ ହାବଭାବ ଦେଖି ସନ୍ଦେହ କରି ପଚାରିବାରୁ ଘଟଣା ଜଣାପଡ଼ିଥିଲା। ଏହାପରେ ଗ୍ରାମବାସୀଙ୍କ ତରଫରୁ ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେବାରୁ ସେମାନେ ଆସି ଉଭୟଙ୍କୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।